ଆମେ ଯେଉଁ କାରକ ପ୍ରକରଣ ପ୍ରଥମ ପାଠରେ ପଢ଼ିଥିଲେ, ଆଜି ଆମେ ତାହାକୁ ପୁନଃ କ୍ରମଶଃ ଆଗକୁ ନେଉଛେ। ଯାହା ପ୍ରଥମେ ଆମେ ଦେଖିବା ପ୍ରଥମ ଭିତରେ କର୍ତ୍ତୃକାରକ। ସେଇ କର୍ତ୍ତୃକାରକର ପ୍ରଥମେ ସଂଜ୍ଞା ନିର୍ଣ୍ଣୟ କରିବା ପାଇଁ ହେଲେ ଏଠି ଆମେ ଦେଖୁଛନ୍ତି ତିନିଟା ବାକ୍ୟ ଅଛି। ଗୋଟେ ଛାତ୍ର ପଠତି, ବାଳକ ପଶ୍ୟତି, ଦେବଦତ୍ତ ଗଚ୍ଛତି। ଏଇ ଯେଉଁ ବାକ୍ୟ ରହିଛି ତିନୋଟି, ଏଇ ତିନୋଟି ଯାକ ବାକ୍ୟରେ ଆମେ ଦେଖିବା ଯେ ପଠତି ଏକ କ୍ରିୟାପଦ, ପଶ୍ୟତି ଏକ କ୍ରିୟାପଦ, ଗଚ୍ଛତି ଏକ କ୍ରିୟାପଦ। ଏଇ କ୍ରିୟାପଦ ମାନଙ୍କୁ ଯଦି ଆମେ ଦେଖିବା ଯେ କ୍ରିୟା ସାଧନ ପାଇଁ ଯେଉଁମାନେ ସ୍ୱତନ୍ତ୍ରତା ଏଠି ଦାଖଲ କରୁଛନ୍ତି ବା ସ୍ୱତନ୍ତ୍ର ଭାବେ ପ୍ରଧାନ ଭାବେ ନିଜକୁ ଜାହିର କରୁଛନ୍ତି, ସେ ହେଉଛନ୍ତି ଛାତ୍ର, ବାଳକ, ଦେବଦତ୍ତ। ଏଇ ଛାତ୍ର, ବାଳକ, ଦେବଦତ୍ତ ଯେହେତୁ ମୁଖ୍ୟ ଭାବେ ସ୍ୱତନ୍ତ୍ରତା ଦେଉଛନ୍ତି, ସ୍ୱତନ୍ତ୍ର କର୍ତ୍ତା ଭାବେ ନିଜକୁ ନିୟୋଜିତ କରିଛନ୍ତି, ତେଣୁ ତାହାକୁ କର୍ତ୍ତା ଆମେ କହିଲେ। କ'ଣ ଜାଣିଲେ ଆମେ ନା କ୍ରିୟା ସାଧନ ପାଇଁ ଯେ ସ୍ୱତନ୍ତ୍ର ବା ପ୍ରଧାନ ତାକୁ କର୍ତ୍ତା କୁହାଯାଏ। ତେଣୁ ପ୍ରଧାନ, ମୁଖ୍ୟ, ବାଚ୍ୟ ବା ଉକ୍ତ, ଏଇ ଚାରିଗୋଟି ଶବ୍ଦ ସଂସ୍କୃତ ବ୍ୟାକରଣ ଦୃଷ୍ଟିରୁ ପର୍ଯ୍ୟାୟବାଚୀ ଅଟନ୍ତି। ସମାନ ଚାରୋଟି ଯାକ ସମାନ ଭାବେ ଆମେ ଜାଣିପାରିବା। କର୍ତ୍ତା, ପ୍ରଧାନ, ବାଚ୍ୟ ଯେତେବେଳେ ହୁଏ ତାକୁ କର୍ତ୍ତୃବାଚ୍ୟ କହନ୍ତି। ଯାହା ଯେତେବେଳେ କର୍ତ୍ତୃବାଚ୍ୟ ହେବ ସେତେବେଳେ ଉକ୍ତେ କର୍ତ୍ତରି ପ୍ରଥମା ହେବ, କର୍ତ୍ତାଟି ସେତେବେଳେ ପ୍ରଥମା ହେଇଯିବ। ଏବଂ ସେଇ କର୍ତ୍ତୃବାଚ୍ୟରେ କ'ଣ ହେବ ନା କର୍ମଠାରେ ଅନୁକ୍ତ ହୋଇ, ଆମେ ଜାଣିଛନ୍ତି ଯେ କର୍ତ୍ତା ଯେହେତୁ ପ୍ରଥମା ହେଲେ ଉକ୍ତେ କର୍ତ୍ତରି ପ୍ରଥମା, ନିଶ୍ଚିତ ଭାବେ କର୍ମଟା ଅନୁକ୍ତେ କର୍ମଣି ଦ୍ୱିତୀୟ ହେବ। ସେପରି ବାଳକ ଉକ୍ତେ କର୍ତ୍ତରି ପ୍ରଥମା ହେଇଛି, ଚନ୍ଦ୍ରମ ଅନୁକ୍ତେ କର୍ମଣି ଦ୍ୱିତୀୟ ହେଇଛି, ଦେବଦତ୍ତ ଉକ୍ତେ କର୍ତ୍ତରି ପ୍ରଥମା ହେଇଛି, ଗ୍ରାମମ ଅନୁକ୍ତେ କର୍ମଣି ଦ୍ୱିତୀୟ ହେଇଛି। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା ଯେତେବେଳେ ଆମେ କର୍ତ୍ତୃବାଚ୍ୟ କରୁଛନ୍ତି, କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରମୁଖ ଭୂମିକା ଯେତେବେଳେ ଗ୍ରହଣ କରେ ତାକୁ ଆମେ କର୍ତ୍ତୃବାଚ୍ୟ, କର୍ମ ଯେତେବେଳେ ପ୍ରମୁଖ ଭୂମିକା ଗ୍ରହଣ କରେ ତାକୁ କର୍ମବାଚ୍ୟ, ବା କ୍ରିୟା ଯେତେବେଳେ ପ୍ରମୁଖ ଭୂମିକା ଗ୍ରହଣ କରେ ତାକୁ ଭାବବାଚ୍ୟ ବା କ୍ରିୟାବାଚ୍ୟ ଆମେ ଯେଉଁଟା କହୁ। ତ କର୍ତ୍ତା ମୁଖ୍ୟ ହେଲେ କର୍ତ୍ତୃବାଚ୍ୟ, କର୍ମ ମୁଖ୍ୟ ହେଲେ କର୍ମବାଚ୍ୟ, କ୍ରିୟା ମୁଖ୍ୟ ହେଲେ ତାକୁ ଭାବବାଚ୍ୟ କହିଥାଉ। ତେଣୁ ଏଠି ଯେଉଁ ଆମେ ଦେଖୁଛନ୍ତି ଯେ ବାଳକ ଚନ୍ଦ୍ରମ ପଶ୍ୟତି, ଏହା ଏକ କର୍ତ୍ତୃବାଚ୍ୟ ସମ୍ପର୍କିତ ବାକ୍ୟ ଅଟେ। ତେଣୁ ଏଥିପାଇଁ ବାଳକ ଠାରେ ଉକ୍ତେ କର୍ତ୍ତରି ପ୍ରଥମା, ଚନ୍ଦ୍ରମ ଠାରେ ଅନୁକ୍ତେ କର୍ମଣି ଦ୍ୱିତୀୟ ହେଇଛି। ଠିକ ତା ପରବର୍ତ୍ତୀକୁ ଯିବା ଆମେ, ଯାହା ଛାତ୍ରେଣ ଇତିହାସ ପଠ୍ୟତେ। ଏଠି କ'ଣ ହଉଛି ନା ଇତିହାସଟା ହଉଛି କର୍ମ। ଯେହେତୁ କର୍ମଠାରେ ପ୍ରଥମା ବିଭକ୍ତି ହେଇଛି, ଆମେ ପ୍ରଥମେ ଜାଣିବା ଦରକାର ଯିଏ ମୁଖ୍ୟ ତାଠାରେ ପ୍ରଥମା ବିଭକ୍ତି ହେବ, ଯିଏ ଉକ୍ତ ବା ଯିଏ ପ୍ରଧାନ ହେବ ତାଠାରେ ପ୍ରଥମା ବିଭକ୍ତି ହେବ। ତେଣୁ ଏଠି କର୍ତ୍ତା ପ୍ରଥମା ଏଇଥିପାଇଁ ହେଲା ଉକ୍ତେ କର୍ତ୍ତରି ପ୍ରଥମା। ଏଠି କର୍ମଟା ପ୍ରଥମା ହେଲା, ଏଠି ଉକ୍ତେ କର୍ମଣି ପ୍ରଥମା, ଇଏ ଏକା କର୍ମବାଚ୍ୟ ହେଇଗଲା। ଏଠି କର୍ତ୍ତୃବାଚ୍ୟ ଥିଲା, ଇଏ କର୍ମବାଚ୍ୟ ହେଇଗଲା। ଏଥିପାଇଁ ଏଠି ଉକ୍ତେ କର୍ମଣି ପ୍ରଥମା, ଏଠି ଉକ୍ତେ କର୍ତ୍ତରି ପ୍ରଥମା। ଏଠି କର୍ତ୍ତାଟା କିନ୍ତୁ ଯେତେବେଳେ ଅନୁକ୍ତ ହୁଏ ସେଠି ତୃତୀୟା ହେଇଯାଇଛି, ତେଣୁ ଅନୁକ୍ତେ କର୍ତ୍ତରି ତୃତୀୟା। ତ ପରବର୍ତ୍ତୀ ବାକ୍ୟକୁ ଯିବା। ହେ ଛାତ୍ରାଃ ଅଦ୍ୟ କିಂ ପଠିଷ୍ୟତଃ, ଅରେ ବାଳକ ତବ ନାମ କି। ଏଟା କ'ଣ କରାଯାଉଛି? ହେ ଛାତ୍ରାଃ, ଛାତ୍ରମାନଙ୍କୁ ସମ୍ବୋଧନ କରାଯାଇଛି। ଅରେ ବାଳକ, ଗୋଟେ ବାଳକକୁ ସମ୍ବୋଧନ କରାଯାଇଛି। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା ଯାହାକୁ ସମ୍ବୋଧନ କରାଯାଏ ତାଠାରେ କ'ଣ ହୁଏ ନା ପ୍ରଥମା ବିଭକ୍ତି ହୁଏ, ଯାହାକୁ ଆମେ ସମ୍ବୋଧନ ପ୍ରଥମା କହିପାରିବା। ଯାହାକୁ ଆମେ ସମ୍ବୋଧନ ପ୍ରଥମା କହିପାରିବା ବା ସମ୍ବୋଧନ ପଦ ଆସିଲେ ନିଶ୍ଚିତ ଭାବେ ତାଠାରେ ପ୍ରଥମା ବିଭକ୍ତିର ପ୍ରୟୋଗ ହେବ। ତତ୍ପରବର୍ତ୍ତୀ ଯିବା, ଏଠି ତିନିଟି ବାକ୍ୟ ଦେଖୁଛନ୍ତି। ତ୍ୱମ୍ ଏବ ମମ ପରମ ବନ୍ଧୁ, ଆସିତ ପୁରା ବାଲ୍ମୀକି ନାମ ମହାନ କବି, ରାମ ହୋଇତି ବାଳକ ଅତ୍ର ପଠତି। ଏଇ ଯୋଉ ତିନୋଟି ବାକ୍ୟ ରହିଛି, ଏଇ ବାକ୍ୟରେ ତ୍ୱମ୍ କୁ ରେଖାଙ୍କିତ କରାଯାଇଛି, ବାଲ୍ମୀକି ତାକୁ ରେଖାଙ୍କିତ କରାଯାଇଛି, ରାମ ରେଖାଙ୍କିତ କରାଯାଇଛି। କାହିଁକି ରେଖାଙ୍କିତ କରାଯାଇଛି ନା ଦେଖିବା, ଏଇ ତ୍ୱମ୍ ପରେ ଏବ ଏକ ପଦ ଅଛି, ବାଲ୍ମୀକି ପରେ ନାମ ଏକ ପଦ ଅଛି, ରାମ ପରେ ଇତି ଏକ ପଦ ଅଛି। ଏଇ ଯୋଉ ଏବ, ନାମ, ଇତି, ଏଇ ଅବ୍ୟୟ ପଦ ଗୁଡ଼ିକ ଯେତେବେଳେ ଲାଗିବେ, ଯାହା ପାଇଁ ବ୍ୟବହୃତ ହେଇଥିବେ ତାଠାରେ ପ୍ରଥମ ବିଭକ୍ତି ହେବ। ଯାହାକି ଏବ କାହା ପାଇଁ ଲାଗିଛି ନା ତ୍ୱମ୍, ବାଲ୍ମୀକି କାହା ପାଇଁ ହେଇଛି ନା ନାମ ପାଇଁ ହେଇଛି, ଇତି କାହା ପାଇଁ ପ୍ରଥମା, ଯୋଉ ଇତି ପରେ ଲାଗିଥିବାରୁ କାହାଠାରେ ପ୍ରଥମା ହେଇଛି ନା ରାମଠାରେ। କାହିଁକି ହେଲା ନା ଏଇ ଏବ, ନାମ, ଇତି ଅବ୍ୟୟ ଯୋଗରେ ପ୍ରଥମା, ଏହାକୁ ଆମେ ଅବ୍ୟୟ ଯୋଗେ ପ୍ରଥମା କହିବା। ଏହିପରି ଭାବରେ ଆମେ କର୍ତ୍ତୃକାରକ ବହୁତ ଛୋଟ କାରକ ଅଟେ, ଯାହାକୁ ଆମେ ବହୁତ ସଂକ୍ଷିପ୍ତରେ ମନେ ରଖିପାରିବା, ଯାହା ଏଠି ଆମେ ଦେଖୁଛନ୍ତି ଯେ ପ୍ରଥମେ ଆମେ ଦେଖିଲେ ଯେ କ୍ରିୟା ସାଧନ ଯେ ସ୍ୱତନ୍ତ୍ର ବା ପ୍ରଧାନ ତାକୁ କର୍ତ୍ତା କୁହାଯାଏ। ତେଣୁ ସେ କର୍ତ୍ତା ଯେତେବେଳେ ହେବ ସ୍ୱତନ୍ତ୍ର ବା ପ୍ରଧାନ ଭାବେ ତାକୁ ଉକ୍ତେ କର୍ତ୍ତାରେ ପ୍ରଥମା କୁହାଯାଏ। ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ତାହା କର୍ତ୍ତୃବାଚ୍ୟ, କର୍ତ୍ତୃବାଚ୍ୟରେ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୁଏ। କିନ୍ତୁ ଯେଉଁଠାରେ କର୍ମ ପ୍ରଧାନ ତାହା କର୍ମବାଚ୍ୟ, କର୍ମଠାରେ ପ୍ରଥମା ବିଭକ୍ତି ହୁଏ, କର୍ତ୍ତାଠାରେ ଅନୁକ୍ତ କର୍ତ୍ତାରେ ତୃତୀୟ ହୁଏ। ସେହିପରି ଭାବବାଚ୍ୟରେ କର୍ମ ନଥାଏ, କ୍ରିୟା ମୁଖ୍ୟ। ତେଣୁ ଯଦି କ୍ରିୟା ମୁଖ୍ୟ ହେଲା କର୍ତ୍ତା ନିଶ୍ଚିତ ଭାବେ ଗୌଣ ହେବ। ତେଣୁ ଗୌଣ ହେଉଥିବାରୁ କର୍ତ୍ତାଠାରେ ଭାବବାଚ୍ୟରେ ଅନୁକ୍ତ କର୍ତ୍ତାରେ ତୃତୀୟା, କ୍ରିୟାଟା ନିଶ୍ଚିତ ଭାବେ ପରସ୍ମୈପଦ ନ ହୋଇ ଆତ୍ମନେପଦ ହୋଇଥାଏ। ତତ୍ପରେ ସମ୍ବୋଧନ ଏକ ସ୍ୱତନ୍ତ୍ର ବିଭକ୍ତି ନୁହେଁ, ଯାହା ଆମେ ଦେଖୁଥିଲେ ଏହା ପ୍ରଥମା ବିଭକ୍ତି ଅନ୍ତର୍ଭୁକ୍ତ, ଯାହାକୁ ଆମେ ସମ୍ବୋଧନ ପ୍ରଥମା କହୁଥିଲେ। ତତ୍ପରେ ସମ୍ବୋଧନକୁ ବୁଝାଇଲେ ପ୍ରଥମା ବିଭକ୍ତି ହୁଏ ଏବଂ କେତେକ ନିର୍ଦ୍ଦିଷ୍ଟ ଅବ୍ୟୟ ପଦ ଦେଖିଲେ, ଯେଉଁ ଅବ୍ୟୟ ପଦ ଗୁଡ଼ିକୁ ତିନୋଟି ଅବ୍ୟୟ ପଦ ଦେଖୁଥିଲେ ଯେ ଏବ, ନାମ, ଇତି, ଏ ଅବ୍ୟୟ ଯୋଗରେ ପ୍ରଥମା ହେଉଥିଲା। ଏତିକି ହେଉଛି କର୍ତ୍ତୃକାରକ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ସମସ୍ତେ ଏ ସମ୍ପର୍କରେ ଯାହା କିଛି ଡାଉଟ୍ ଥିଲା କ୍ଲିଅର ହେଇଥିବେ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ କିଛି ବୁଝିବା ପାଇଁ ଚାହିଁବେ, ନିଶ୍ଚିତ ଭାବେ ଆମେ ଆଉ ଥରେ ଆପଣମାନଙ୍କୁ ବୁଝେଇ ପାରିବୁ। ଆଜିର ଶିକ୍ଷଣ କାର୍ଯ୍ୟକ୍ରମ ଏଠି ରଖୁଛୁ। ଧନ୍ୟବାଦ।